ତ ଦର୍ଶକ ବନ୍ଧୁ, ସପ୍ତାଙ୍ଗ ଆମ ପାରାୟଣ ଯେଉଁ ହେଉଛି, 5 ଦିନ ପରେ ଯେଉଁ ଗୋଟେ ବିବାହ କାର୍ଯ୍ୟକ୍ରମ ହୁଏ ରୁକ୍ମଣୀ ଏବଂ ଶ୍ରୀକୃଷ୍ଣଙ୍କର, ଆମେ ସେଇଟାକୁ ଉତ୍ସାହିତ ହୋଇ ଆମେ ସେଇଟାକୁ ପାଳନ କରୁ। ରୁକ୍ମଣୀ ବେଶରେ ଏବଂ କୃଷ୍ଣ ବେଶରେ ପିଲା ଦୁଇଟିଙ୍କୁ ସଜେଇ ନାଚ ଗୀତରେ ମୁଗ୍ଧ ରହୁ ଏବଂ ସେଇଦିନ ଆମେ ପାଳନ କରାଯାଏ, ଆମ ରୁକ୍ମଣୀ ଶ୍ରୀକୃଷ୍ଣଙ୍କ ବାହାଘର କରାଯାଏ ଏବଂ ଛୋଟ ଛୋଟ ପିଲାମାନଙ୍କୁ ରୁକ୍ମଣୀ ଏବଂ ଶ୍ରୀକୃଷ୍ଣ ବେଶରେ ସଜେଇ ନାଚ ଗୀତ କରୁ। ଗାଁରେ ବହୁ ପରିମାଣର ଲୋକମାନେ ସବୁ ଆସନ୍ତି ଏବଂ ଦେଖନ୍ତି ଆଉ ଉତ୍ସାହିତ ହୋଇ ସେମାନେ ବି ନିଜେ ନିଜେ ଭାବ ବିହ୍ୱଳ ହୋଇ ନାଚନ୍ତି। 7 ଦିନ ଧରି ଭାଗବତ ପାରାୟଣ କରାଯାଏ ଏଠି। ତ ଭାଗବତ ବହି ପଢ଼ାଯାଏ ଏବଂ ଭାଗବତର ଆମର ଯେତେଟା ସ୍କନ୍ଦ 7 ଦିନ ମଧ୍ୟରେ ପଢ଼ି ସାରିବାକୁ ପଡ଼େ। 7 ଦିନରେ ଆମର ପୂରଣ କରିକି ବଢ଼ାଯାଏ। ଏଠି ଆମର ଭକ୍ତ ଭାଇମାନେ ଭାବ ବିହ୍ୱଳ ହୋଇ ନାଚ କରୁଛନ୍ତି, ଭଜନ କୀର୍ତ୍ତନ ଚାଲୁଛି। ସବୁ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକମାନେ ସବୁ ନାଚନ୍ତି। ଭଗବାନଙ୍କ ଭକ୍ତରେ ଭାବରେ ପୁରା ବିହ୍ୱଳ ହୋଇ ନାଚନ୍ତି ଏଠି ସବୁ ଆଉ।
ସପ୍ତାଙ୍ଗର ଶେଷ ଦିନ ହେଇଯାଇଛି। 7 ଦିନ ଧରି ହେଇ ଆସିଥିବାରୁ ସପ୍ତାଙ୍ଗ ଶେଷ ଦିନ ଘଟ ବୁଡ଼ିବା ପାଇଁ, ସରି, ଘଟ ଦହି ହାଣ୍ଡି ବୁଲେଇବା ପାଇଁ ଗାଁ ଗାଁ ଆମେ ବୁଲିବାକୁ ଯାଉଛୁ। ଗାଁରେ ଆମର କୀର୍ତ୍ତନ ହୁଏ ଏବଂ ଗାଁ ଗାଁରେ ଆମେ ବୁଲି ଦହି ହାଣ୍ଡି ବୁଲାଉ। ପରିସମାପ୍ତି କରିବା ପାଇଁ ଗାଁରେ ଆମେ ବୁଲିବାକୁ ଯାଉ। ତୁଳସୀ ହାଣ୍ଡି ଏବଂ ଦହି ହାଣ୍ଡି ମୁଣ୍ଡରେ ମୁଣ୍ଡେଇକି ଚାଲିଛେ ଗାଁ ପରିକ୍ରମା କରିବା ପାଇଁ।